ଯେଉଁ ସରପ୍ରାଇଜ୍ କହୁଥିଲି, ସରପ୍ରାଇଜ୍ କ'ଣ, ମୁଁ ଯାଉଛି ଆକ୍ଚୁଆଲି ଆଣିବା ପାଇଁ। ଏ ଭାଇ, କେମିତି ଧରୁଛନ୍ତି ଭାଇ, this is cruelty. ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ଆମ ଟାଇଗରକୁ କିନ୍ତୁ ନେଇନାହାନ୍ତି, କିନ୍ତୁ ଆମର ଆଣ୍ଟିନା ଫାଣ୍ଟିନା ସମସ୍ତଙ୍କୁ ନେଇକି ପଳେଇ।
କେମିତି ଲାଗୁଛି?
ଆକ୍ଚୁଆଲି ସନୁର ଚେନ୍ଟା।
ତଳେ ଶୋଇଲେ ହିଁ କାନ୍ଦୁଛି ବହୁତ କଷ୍ଟରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଆମ ପୂର୍ବ ଭିଡ଼ିଓ ତ ଦେଖିଲେ, ବାବା ମାମା ତ ନାହାନ୍ତି, ବାବା ମାମା ତ ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ଆଉ ସେଥିପାଇଁ ଆଉ ଇଏ ବି କାଲି କେମିତି ମିସ୍ କରୁଥିଲା। ଆଉ ଦେଖାଯାଉ, 2 ଦିନ 3 ଦିନ ଆକ୍ୱାଣ୍ଟେଡ଼ ହେଇଗଲେ ଆଉ ବେଶୀ ହଇରାଣ କରିବନି। ସିଏ ବି ଆମର ଭଲ ବେବି, ସିଏ ଟୋଟାଲି ହଇରାଣ କରେନି, ଖାଲି ଖାଏ ଆଉ ଶୁଏ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ମୁଁ ଏବେ ଆଉ ଭିଡ଼ିଓ କିଛି ଏଠି କରିପାରୁନି, କାହିଁକିନା ମୋତେ ନୂଆ ଘରକୁ ଯିବାର ଅଛି। ସେପଟେ ସେ ଯେଉଁ ସିଲିଂ ଇଲେକ୍ଟ୍ରିକ୍ କାମ ଗୁଡ଼ା ଅଛି, ମୋତେ ସେଇଟା ନିଜେ ଠିଆ ହେଇକି ନ କରେଇଲେ ପ୍ରୋବ୍ଲେମ୍ ଟିକେ। ମାନେ ଆପଣଙ୍କ ଇଚ୍ଛା ଅନୁସାରେ କେଉଁଠି ଲାଇଟ୍ ପଏଣ୍ଟ ଦିଆଯିବ, କେଉଁଠି ଝୁମର ଲାଗିବା ପାଇଁ ହେବ, ସବୁ ପ୍ରକାର ଜିନିଷ ଅଛି। ତ ଚାଲନ୍ତୁ, ଡାଇରେକ୍ଟ ସାଇଡ଼୍ରେ ଯିବା, ସେଇଠି ଗଲେ ଯାହା କଥା ହେବ। ତାପରେ ଏପଟେ ଘରକୁ ଆସିଲେ ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେନି। Thank you. ହଁ ଏବେଟା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଭିଡ଼ିଓ ହେଉଛି ବୋଲି ଜାଣିଦେଲେ। ଆଉ ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ତ ହେଇଗଲାଣି ଆରାଉଣ୍ଡ ସେଇ 9:30 ପାଖାପାଖି। ଆଉ କାଲି ଏସି ଲଗାଇ ଏତେ ଜୋରରେ ଶୋଇପଡ଼ିଥିଲା, ଆଖି ପାଖି ପୁରା ଫୁଲି ଯାଇଛି, ଥଣ୍ଡା ଆସିଯିବ ଲାଗ ଭଳିଆ। ଆଉ ଏବେ ତ ଟାଇମ୍ ହେଇଗଲାଣି ମୋର ଯିବାର ସେପଟ ସାଇଡ଼୍କୁ, ମାନେ ନୂଆ ଘରକୁ। ସେପଟେ କାମ ବହୁତ ସାରା ବାକି ଅଛି। ଆଉ ସବୁଦିନ ରୁଟିନ୍ ଏବେ ଯେଉଁ ପର୍ଯ୍ୟନ୍ତ ବାବା ନାହାନ୍ତି ତ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବାହାରିକି ଯିବା। ଆଉ ଯାହା ଯାହା କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଆଉ ସେଠୁ ଆସିଲା ପରେ ସେ ଖାଇବା ପାଇଁ ସବୁ ପଳେଇଛନ୍ତି କୁନି ପୁଅ ପାଖକୁ। ବାବା ମୋର ଗାଡ଼ି ଟାଙ୍କି ସବୁବେଳେ ଫୁଲ୍ ରଖନ୍ତି, ଆଉ ମୋ ହାତରେ ଗାଡ଼ି ପଡ଼ିଛି। ଆଉ ଭଲ ଲାଗେ ଆକ୍ଚୁଆଲି ଟାଙ୍କି ଫୁଲ୍ କଲେ। ତ ବର୍ତ୍ତମାନ ଟିକେ ଯାଉଛି ଦୋକାନ, ଚିକେନ୍ ଆଣିକି ଦେଇଦେବି। ଆଉ ଯେହେତୁ ଶୁକ୍ରବାର, ମୋତେ ସେପଟକୁ ଯିବାର, ଏମାନେ ତ କେହି କୁଆଡ଼େ ଦୋକାନ ଯାଇପାରିବେନି, ବାଉଳା ଚାଉଳା ହେବେ। ଆଉ ତ ଚିକେନ୍ ଆଣିକି ଦେଇଦେଲେ ରୋଷେଇ କରିଦେବେ ଝୁମୁରି ହେରିକା। ଆଉ ଚାଲନ୍ତୁ ଯିବା। ଖରାଟା ବଢ଼ିଆ ହେଉଛି, କିନ୍ତୁ ବଢ଼ିଆ ଫ୍ରେଶ୍ ଲାଗୁଛି। ଚିକେନ୍ ଟିକେ ନେବା। ରେ ତମେ ଆଜି କଟା ହବରେ। ତ ଭେରି ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆଫ୍ଟରନୁନ୍ କହିଦେଲି, ମେ ବି ମର୍ଣ୍ଣିଂ ହେଇଥିବ। 11:23 ହେଇଛି ମାତ୍ର, ଯେହେତୁ ମୁଁ ସକାଳୁ ପଳେଇ ଆସିଛି ସାଇଡ଼୍କୁ। ଆଉ ଯେଉଁମାନେ କୁହନ୍ତି, ମାନେ କମେଣ୍ଟ କରନ୍ତି, ଭାଇ କ'ଣ କରନ୍ତି, ଆକ୍ଚୁଆଲି ମୁଁ ଯେଉଁ ଏପଟ ନୂଆ ଘରକୁ ଆସେ, ଏ ନୂଆ ଘର ପାଖରେ ଆହୁରି ପାଞ୍ଚ ଛଅଟା ଡୁପ୍ଲେକ୍ସ ଅଛି, ଯେଉଁଟାକି ଆମେ କାମ ନେଇଛୁ, ଆଉ ମାନେ ଆମ କନଷ୍ଟ୍ରକ୍ସନ୍ କମ୍ପାନୀ କାମ ନେଇଛୁ, ଆମେ ଆମ କନଷ୍ଟ୍ରକ୍ସନ୍ ବିଜନେସ୍। ତ ଏଇ ଦେଖିପାରୁଥିବେ, ଏଇଟା ତ ଆମ ଘର ନୁହଁ, କିନ୍ତୁ ଅଲଗା ଘର। ଆର ସବୁ କାମ with finishing, core house with finishing. ଆଉ ଯେଉଁମାନଙ୍କର ମାନେ ଘର କନଷ୍ଟ୍ରକ୍ଟ କରିବାର ଅଛି, ଆପଣମାନେ ଆରାମସେ କଣ୍ଟାକ୍ଟ କରିପାରିବେ। ଆମ ନିଜର construction company, we deal with, ମାନେ ଆମେ ରିଅଲ୍ ଏଷ୍ଟେଟ୍ ବିଜନେସ୍ ମଧ୍ୟ କରୁ ଏବଂ କନଷ୍ଟ୍ରକ୍ସନ୍ ମଧ୍ୟ କରୁ। ତ ଚାଲନ୍ତୁ ଯିବା ସେପଟ ଆମ ନୂଆ ଘରକୁ। ଆମ ସେପଟୁ ଓଭରଅଲ୍ ଦେଖି ଦେଖି ପୁଣି ଘରକୁ ଯିବା। ଘରକୁ ଗଲେ ଦେଖିବା ପୁଅ କ'ଣ କରୁଛି, ତାପରେ ସରପ୍ରାଇଜ୍ ଅଛି, କିଏ ଆସୁଛନ୍ତି, ସରପ୍ରାଇଜ୍ ଅଛି। ଚାଲନ୍ତୁ ଭାଇ। ଆଜି ଯେଉଁ ରେଟ୍ରେ ଖରା, ମାନେ 12 ବାଜିଲାଣି, ଟ୍ୟାନ୍ ହେବାଟା ତ ସୁନିଶ୍ଚିତ। ମୁଁ ଦେଖିପାରୁଥିବେ ମୁଁ କେଉଁ କଲର୍ ଦେଖାହେଉଛି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ସେଠି ଗୋଟେ ବ୍ୟାଡ୍ ନ୍ୟୁଜ୍ କ'ଣ, ବିଏମ୍ସି ବାଲା ଆମର ଯେଉଁ ଯେତିକି କୁକୁର ଥିଲେ ତାଙ୍କୁ ନେଇଯାଇଛନ୍ତି ଗାଡ଼ିରେ ପୂରେଇକି। ଠିକ୍ ଅଛି, ବଟ୍ ସବୁ ସମସ୍ତଙ୍କ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କୁକୁରମାନେ ବି ବହୁତ ତାଙ୍କ ପାଇଁ ଆକ୍ସିଡେଣ୍ଟ ହେଉଛି ଆଉ ସମସ୍ତଙ୍କୁ ଡିଷ୍ଟର୍ବ ମଧ୍ୟ କରୁଛନ୍ତି। ସମସ୍ତ କୁକୁରଙ୍କୁ ପସନ୍ଦ କରନ୍ତିନି, କିନ୍ତୁ ବିଏମ୍ସି ଯେଉଁ କରୁଛନ୍ତି ଏଇଟା ଠିକ୍ ଡିସିସନ୍ କି ନାହିଁ ମୁଁ କହିପାରିବିନି। ଇଫ୍ ଯଦି ସେ ତାଙ୍କୁ ନେଇକି ଗୋଟେ ସେଫ୍ ପ୍ଲେସ୍ ରଖିକି 2 ଘଣ୍ଟା ଖାଇବାକୁ ଦେଇପାରିବେ, ତାହେଲେ ମୋଷ୍ଟ welcome. But ଯଦି ତାଙ୍କୁ ନେଇ କେଉଁଠି ଦୂରରେ ଛାଡ଼ିବେ କି, ମୁଁ ଯାହା ଶୁଣୁଥିଲି କି ଯେଉଁମାନେ ଟେଣ୍ଡର ନେଉଛନ୍ତି ତାଙ୍କୁ ଖାଇବାରେ କ'ଣ ମିଶେଇକି ଦେଇ ଦେଉଛନ୍ତି, କୁକୁର ନିପାତ ହେଇଯିବ। But this is not right. ମୋତେ କମେଣ୍ଟ କରିକି ଜଣାନ୍ତୁ ଯେତେ ଜଣ ବି ଦେଖୁଛନ୍ତି, ଯଦି ଏଇ ବିଷୟରେ କିଛି ଅବଗତ ଅଛନ୍ତି। ତ ଚାଲନ୍ତୁ ଘରକୁ ଯିବା, ଦେଖିବା କ'ଣ ଆକ୍ଚୁଆଲି ଘରେ ସେପଟେ ସିନ୍ କ'ଣ ମୁଁ ଜାଣିନି। ମୁଁ ଯାଏ ଘରକୁ, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ଆମ ଟାଇଗରକୁ କିନ୍ତୁ ନେଇନାହାନ୍ତି, କିନ୍ତୁ ଆମର ଆଣ୍ଟିନା ଫାଣ୍ଟିନା ସମସ୍ତଙ୍କୁ ନେଇକି ପଳେଇଛନ୍ତି। ଚେନ୍ଟା କିଏ ପକେଇଛି ବେକରେ?
ନାଇଁ, ନବାଟା ଠିକ୍, ତାଙ୍କର ଯୋଉଟା ବିଏମସି ବାଲା କରୁଛନ୍ତି ଠିକ୍ ଯେ।
ସେ ମୁଁ ଯାହାକୁ କହୁଥିଲି ସେ ଅଛି।
ହଁ।
ହଁ, ନିଅନ୍ତୁ।
ନିଅ, କିନ୍ତୁ ଖାଇବା ପିଇବାକୁ ଦେଇକି ବଞ୍ଚାଅ, ପ୍ରାଣୀଟାକୁ ମାରନି କି।
ନା, ସେ ଖାଇବାକୁ ଦେବେ ଏଠୁ ଚୋପାଟା।
ହଁ, ଜାଣିଦେବେ ବାସ୍ନାରୁ ଯେ ଏମାନେ କିଏ। ଆକ୍ଚୁଆଲି ବିଏମସି ନେଇଛି ନା ପ୍ରାଇଭେଟ୍ ସେକ୍ଟର? ଏମାନେ ଆନିମାଲ କ୍ରୁଏଲିଟି କରୁଛନ୍ତି। କେମିତି ଧରୁଛନ୍ତି ଦେଖ। ଏଟା ଓଡ଼ିଆରେ ଲେଖା ହେଇଛି ନା କ'ଣ ଭାଇ? ଏମିତି କ'ଣ ମଣିଷ, ଏମିତି କ'ଣ ଧରାଯାଏ କାହାକୁ? ବେକ ଚାପି ଦଉଛନ୍ତି। ଏ ଭାଇ, କେମିତି ଧରୁଛନ୍ତି ଭାଇ! This is cruelty. ବେକ ଫେକ ଚାପିକି ଏମିତି କୁକୁରଙ୍କୁ କରାଯାଏନି।
ଏଇଟା କମ୍ପ୍ଲେନ୍ ଦିଅ।
ଏଇଟା 100%। ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓଟିକୁ ଭାଇରାଲ କରନ୍ତୁ। ଦେଖ କେମିତି କେମିତି ଧରୁଛ ଭାଇ। ତା ବେକ ମୋଡ଼ି ହେଇଗଲାଣି ଭାଇ। What is this nonsense? ମୁଁ ଥିଲେ ଭାଇ ୟାଙ୍କୁ ତ ଏମିତି କରିବାକୁ ଦେଇନଥାନ୍ତି। କିଏ ଏମାନେ କେଜାଣି?
ମୁଢିକି ଧରିକି ଅଛି ସେ ସେଇଠି।
ତା ଗୋଡ଼ରେ ଚାପୁଛି।
ଛି, ମୁଁ ବାହାରି ପାରିଲିନି। ମୁଁ ଦେଖୁଛି, ମାନେ ଜାଣିପାରିଲିନି।
ଭିଡ଼ିଓଟା କରିଥାନ୍ତୁ ନା।
ଆରେ, ମୁଁ ଜାଣିପାରିଲିନି।
ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ। ଗଭର୍ଣ୍ଣମେଣ୍ଟ ବାଲା ତ ତାହେଲେ ତାଙ୍କ ୟୁନିଫର୍ମରେ ଆସିଥାନ୍ତେ ସେମାନେ।
ହଁ, ଏମାନେ ୟୁନିଫର୍ମ ନାହିଁ। ଯିଏ ବି ଟେଣ୍ଡର ନେଇଥାଉ, ଏମିତି କ୍ରୁଏଲିଟିରେ ଧରନ୍ତିନି କାହାକୁ। ଏଟା ଆନିମାଲ କ୍ରୁଏଲିଟି। ଏ ଗାଡ଼ି ନମ୍ବରଟା ଆର ସିସିଟିଭିରୁ ଚେକ୍ କରିବା। ଏଟା ଗାଡ଼ି ବ୍ୟାକ୍ କଲେ। ଏଇଟା କ'ଣ, କେଉଁ ଗାଡ଼ି? ପୁରା କ୍ରୁଏଲିଟି କରୁଛନ୍ତି ଏମାନେ। ବିଏମସି ବି ହଉ, ଯିଏ ବି ହଉ, ଏମିତି ଧରିକି ନିଅନ୍ତିନି କୁକୁର।
ଏଇଟା ବିଏମସି ନୁହେଁ ବୋଧେ।
ବିଏମସି।
ଯିଏ ବି ହେଇଥାଉ, ଗଭର୍ଣ୍ଣମେଣ୍ଟ ଅଫିସିଆଲ କି ଭଦ୍ର ବ୍ୟକ୍ତି ଯିଏ ବି ହେଇଥାନ୍ତୁ, ଯିଏ କମ୍ପ୍ଲେନ୍ ଦେଇଛନ୍ତି ସିଏ ତାଙ୍କୁ ଫୋନ୍ କରୁଛନ୍ତି ଆଉ କେଉଁ କୁକୁର ବୋଲି। ମୁଁ ଯେତିକି ଗେସ୍ କରୁଛି, ଦେଖିପାରୁଥିବେ।
ଦୁଇଟା କୁକୁର।
ଦୁଇଟା କୁକୁରଙ୍କୁ ଧରିଛନ୍ତି ଅଲରେଡ଼ି। ଆଉ ଦେଖନ୍ତୁ କେମିତି ରଖିଛନ୍ତି ତାଙ୍କୁ। ଆଉ ପ୍ଲିଜ୍ ହେଲ୍ପ ମି ଆଉଟ୍ ଯେଉଁମାନେ ହଁ, ମାରୁଛନ୍ତି।
ମାରୁଛନ୍ତି ପୁରା। ଏ ଦେଖିରେ।
କିନ୍ତୁ ଘୋଷାଡ଼ିକି ନେଉଛନ୍ତି।
ମା, ମାରୁଛନ୍ତି।
ଏଇ ଆଉ ଧରିକି ଆଣିଲେ ସେପଟୁ।
ତିନିଟା କୁକୁର ନେଲା।
Please help me out.
ଏଇଟା କମ୍ପ୍ଲେନ୍ ହେଇଛି, କାହିଁକି ନା ନର୍ମାଲ
ପିପୁଲ ଫର୍ ଆନିମଲ୍ ଯେଉଁମାନେ କିଏ ବି କିଛି ଅର୍ଗାନାଇଜେସନ୍ ଜାଣିଛନ୍ତି, ଏମିତି କ୍ରୁଏଲ୍ ୱେରେ ଧରିପାରିବେ କି ନାହିଁ ମୋତେ କୁହନ୍ତୁ। କ'ଣ ପାଇଁ ଯଦି ଜଲ୍ଦି ଗଭର୍ଣ୍ଣମେଣ୍ଟର କିଛି, କେମିତି ଫୋପାଡ଼ୁଛନ୍ତି କୁକୁରଙ୍କୁ ଭିତରକୁ।
ନାଇଁ, ସେ କାଚୁଛନ୍ତି କେମିତି ଦେଖ।
ସେ ବି ଦେଖନ୍ତୁ, ସେପଟେ ଭିଡ଼ିଓ କରୁଥିଲେ, ତାଙ୍କୁ ମନା କଲେ ଆପଣ ଭିଡ଼ିଓ କରନ୍ତୁ। ଯଦି ତମେ କିଛି ଭୁଲ କରୁନ, ଭିଡ଼ିଓ କରିବାକୁ ମନା କାହିଁ କରୁଛ? ନେଇକି ଗଲେ। ମୋର ସିସିଟିଭିରେ କ୍ଲିଅର୍ ଜଣାପଡ଼ୁନି, ଫିର୍ ବି ଆଉ ଗୋଟେ ସିସିଟିଭିରୁ ଦେଖିବା।
ହଁ, ଏପର୍ଯ୍ୟନ୍ତ ମୁଁ ରୋଷେଇ ଟୋଟାଲି କରିନି। ମାନେ ଟାଇମ୍ ହେଲାଣି 1। କାରଣ ପୁଅକୁ ଆଜି ତେଲ ଫେଲ ଲଗେଇ ଗାଧେଇ, ଆଉ ସେ ଯେଉଁ କାନ୍ଦୁଛି, ଜଡ଼େ ଜମା ଶୋଉନି। ଏବେ ଇଏ ଆସିଲେ ବୋଲି ମୁଁ ଚିକେନଟା ରୋଷେଇ କରିଛି। ଚିକେନଟା ରୋଷେଇ କରିବାର ଥିଲା, ଫ୍ରିଜ୍ ରଖିଦେଇକି ଯାଇଥିଲେ। ତ ଚିକେନଟା ବି ସେ ଭୋକରେ ଆଉଟୁ ପାଉଟୁ ହେଲାଣି, ମୁଁ ରୋଷେଇ କରିପାରୁନି ତାକୁ। ତ ସେ ତ ଶୋଉନି, ଆଉ ତଳେ ଶୋଇଲେ ହିଁ କାନ୍ଦୁଛି। ବହୁତ କଷ୍ଟରେ ଏବେ ଯାଇକି ଶୋଇଛି। ମୁଁ ଆସିଲି ରୋଷେଇ କରିବା ପାଇଁ। ଝୁନୁ କ'ଣ କରିଛି ଦେଖନ୍ତୁ, କେତେ ଆଳୁ କାଟି ଦେଇଛି, ଆଳୁ ତରକାରୀ କରିବ। ଛୁଆଟା ଜାଣିନି। ଆଉ ମୁଁ କହିଲି ଆଳୁ ଟିକେ କାଟିଦେ, ବାବୁକୁ ଧରିଛି, ସେ ପୁରା କାଟି ଦେଇଛି ଆଉ।
Very good evening everyone. ବର୍ତ୍ତମାନର ସମୟ କେତେ ସୋନୁ? 4ଟା 3। ଆଣ୍ଡ ଆମର ଜଷ୍ଟ ଏବେ ଲଞ୍ଚ ସରିଲା। ଆଣ୍ଡ ଆପଣଙ୍କୁ ଯେଉଁ ସରପ୍ରାଇଜ୍ କହୁଥିଲି, ସରପ୍ରାଇଜ୍ କ'ଣ, ମୁଁ ଯାଉଛି ଆକ୍ଚୁଆଲି ଆଣିବା ପାଇଁ ଆଉ ଅପେକ୍ଷା କ୍ରାଉନ୍ ହୋଟେଲ ପାଖକୁ। କିଏ ଆସୁଛନ୍ତି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଜଣେଇବେ କିଏ ଆସୁଛନ୍ତି। ଆଉ ଟିକେ ସମୟ ୱେଟ୍ କରନ୍ତୁ। ଆଉ ଯେଉଁ କହୁଥିଲୁ କାହାକୁ ସରପ୍ରାଇଜ୍ ଅଛି, ପଛପଟେ ଦେଖନ୍ତୁ ସରପ୍ରାଇଜ୍ କିଏ। ତ ବାନ୍ତି କୁଇନ୍ ସାନି ଆସିଛନ୍ତି। ଡାଇରେକ୍ଟ ଘରକୁ ଯିବା। ଘରକୁ ଗଲେ କହିବି ଗୋଟେ ଟ୍ରାଜେଡି ହେଇଯାଇଛି ତାଙ୍କ ସହିତ ବାଟରେ। ଘରେ ଗଲେ କହିବି।
ଏତେ କଷ୍ଟରେ ଜଗି ଜଗି, ଏତେ ତମର ବସ୍ ଫସ୍ ଖରାପ ହେଇକି
ଖରାପ ନା।
ଯା ବହୁତ କଷ୍ଟରେ ଆସିଛ ନାଇଁ? ରିବାନ ପାଇଁ ବହୁତ କଷ୍ଟ କରିକି ସେମାନେ ଆସିଛନ୍ତି ଦୁଇ ଜଣ।
ମାନେ ବସଟା ପୁରା ଖରାପ ହେଇଗଲା। ସେଇ ପାଣି କିସ ପାଣି କୋଇଲି ନୂଆପଡ଼ା, ନୂଆପଡ଼ା।
ସେଇଠୁ ପୁରା 80 କିଲୋମିଟର ଠିଆ ହେଇକି ଆସିଛନ୍ତି, ଅଧା ବାଟ ପୁରା। ଭାବ, ହଁ, ରିୟାନ ପାଇଁ କଷ୍ଟ କରୁଛୁ ତ ଏତେ ଭାବିଲେ କେମିତି ହବ?
ଭାବିନି, ମୁଁ ମା ଉପରେ ବସିକି ଆସୁଥିଲି।
ମୋ ଉପରେ ବସିକି ଗଲା। ତାପରେ ଯେତେବେଳେ ଫାଙ୍କା ହେଲା, ଆଉ ଗୋଟେ
ପିଲାଟା ସିଟ୍ ଛାଡ଼ିଲା।
ଓହୋ, ତମକୁ ଚିହ୍ନିଦେଲା ବୋଧେ ଆଉ।
ନା, ଦୟାରେ ଛାଡ଼ିଲା। ବାନ୍ତି ଲାଗିଲା ନା ବୋଲେ ସେ ସାଇଡ୍ ସିଟ୍ଟା ଛାଡ଼ିଦେଲା ବୋଲେ ସିଟ୍ ଫାଙ୍କା ହେଇଗଲା। ଜଣେ ଲୋକଟା ଉଠିଗଲା ଟାଙ୍ଗିରେ। ସେଇଠୁ ସିଟ୍ ପାଇଲି।
ଟାଙ୍ଗିରେ ଓହ୍ଲେଇଗଲା ବେଳକୁ।
ଯା ହଉ, ଯା ହଉ। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋର ଗୋଟେ ରିଲ୍ସ ବନେଇବାର ଥିଲା, ସେଥିପାଇଁ। ଆଉ ଏଇ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ଚାଲନ୍ତୁ, ବାହାରେ ଯାଇକି ତା ଡ୍ରେସ୍ ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଛି। ମୋ ଫୁଲ୍ ଲୁକ୍ଟା ଦେଖିପାରୁଥିବେ ଆପଣମାନେ। ଆଉ ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଉ ମୋ ଫୁଲ୍ ଲୁକ୍ଟା ଆପଣମାନେ ଦେଖିପାରୁଥିବେ।
କ'ଣ?
କେମିତି ଲାଗୁଛି?
ହଁ, ଭଲ ହେଇଛି ଡ୍ରେସ୍।
ତ ରଜ ପାଇଁ ଯେଉଁମାନେ ବି ଏଇ ଟାଇପ୍ର ଡ୍ରେସ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଆଇଡ଼ି, ଭଲ ଆଇଡ଼ିଟା ମେନସନ୍ କରୁଛି, ପୁରା ଟ୍ରଷ୍ଟେଡ଼୍ ଆଇଡ଼ିଟା। ତାର ନାଁ ହେଉଛି କନକ କଲେକ୍ସନ୍। ଆପଣ ଯାଇକି ସେଥିରେ ଏଇ ଡ୍ରେସ୍ ଟିକେ ଅର୍ଡ଼ର କରିପାରିବେ। ସେମ୍ ତାର କଲର୍ ବି ଥିଲା, ମୁଁ ଏଇ କଲର୍ଟା ଚୁଜ୍ କରିକି ଆଣିଛି। ମୁଁ ତା ଲିଙ୍କ୍ ଫିଙ୍କ୍ ସବୁ ଦେଇଦେଉଛି ଆପଣମାନଙ୍କୁ।
କିଛି ଜାଣିନି।
ମୁଁ ତାକୁ ଥରେ କାନରେ ଗେଞ୍ଜି ଦେଇଥିଲି, ସେ ରାଗ ରଖିକି ମା ଗେଞ୍ଜି।
ଏଇ, ରାଗ ରଖିକି ଗେଞ୍ଜିବୁନି ହେଲା।
ଆଉ ପବଜି ଖେଳିପାରିବେନି, ଗୋଟେ ସାଇଡ୍ କଟିଯିବ।
ମୁଁ ଆଗରୁ ମନେ ଅଛି, ଏସ୍ କମ୍ପ୍ଲେକ୍ସ ହଲ୍ ଆଗକୁ ଗଲେ କାନ ସଫା କରିବାକୁ ଯୋଉ ବସିଥାନ୍ତି, ଇଏ ତାଙ୍କଠୁ ଟ୍ରେନିଂ ନେଇଦେଲା। ଖାଲି ଏରା ଡାଲା ନାହିଁ, ଆଉ ଟିକେ ଭଲ ଡ୍ରେସ୍ ପିନ୍ଧ।
ମାରିଦେଲା ରେ।
ମାର ଡାଲା ରେ।
ବହୁତ ଜୋର କାଟୁଛି, ଏତେ ଜୋର ଗେଞ୍ଜି ଦେଲା।
ମିଛ କଥା କହିକି ବାବୁ ଶୋଇଛି। ଆଜି ବାବୁ ଗୋଟେ ଚେନ୍ ପକେଇଛି। ଏଇଟା ଆକ୍ଚୁଆଲି ସନୁର ଚେନ୍ଟା, ସେ ପକେଇ ଦେଇକି ପଳେଇଛନ୍ତି। ତ ଏଠି ଶୋଇଛି। ମାମା ମାନେ ତ ଖାଇ ପିଇ ସାରିଲେ। ଝୁନୁପାତି ପରିବା ଗୁଡ଼ା କାଢ଼ିଲା। ଯା, ନେଇକି ରଖିଦେବୁ, ଯା ରଖିଦେବୁ, ଯା ଫ୍ରିଜରେ ଏଇନା ରଖିଦେ ଯା। ଟିକେ ମିଠା ଟିକେ ଖାଇଦେବା। ହଁ, ମିଠା ଆସିଛି। ଆଣ ଆଣ ଆଣ, ଚାମଚ ଆଉ ୱେଟ୍ କରିନାହିଁ। ଆଣିକି ଖାଇକି ତାପରେ ଚାମଚ କରେ।
ପେଡ଼ା ଅଛି।
ପେଡ଼ା ଅଲଗା କରିଦେ, ମିଠା ଗାଁକୁ ଆଣିକା ଆସ।
So very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସେ 7:30 ଆରାଉଣ୍ଡ। ମୋର ଟିକେ କାମ ଅଛି, ଆକ୍ଚୁଆଲି ମୁଁ ବାହାରକୁ ଯିବି। ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ତାପରେ ଭିଡ଼ିଓ ମଧ୍ୟ ଦେଖିସାରିବେଣି କିଏ ଆସିଥିଲେ ଘରକୁ ଆଉ କିଏ ଆସିଲେ ଘରକୁ ଆଣ୍ଡ ୟୁବି କାହାକୁ ଦେଖିକି ଏତେ ଖୁସି। ତ ଆପଣମାନେ ଜାଣିଥିବେ, ୟୁବିର ତ ମୋଷ୍ଟ ଫେଭରେଟ୍ କହିବାକୁ ଗଲେ ମୂଳରୁ, ଯେହେତୁ ସେ ଜନ୍ମରୁ ଆଈ ଆଉ ସାନି ମାଉସୀ ପାଖରେ ଥିଲା। ତ ଦି ସାନି ମାଉସୀ ଆଉ ଆଈ ତାର ଆସିଛନ୍ତି ଆଣ୍ଡ କ'ଣ କ'ଣ ସବୁ ନେଇକି ଆସିଥିଲେ ଆପଣମାନଙ୍କୁ ଦେଖେଇଲୁ। ଆଉ ଭିଡ଼ିଓ ତ ସକାଳ ବେଳା ପୋଷ୍ଟ ହେଇପାରିନଥିଲା, ବଟ୍ ଇଭିନିଂରେ ପୋଷ୍ଟ କଲି। ଆଶା କରୁଛି ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଆମକୁ ଦେବେ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ଆମେ ୟୁବି ପାଇଁ ଘର ଛାଡ଼ିକି କୁଆଡ଼େ ଯାଇପାରୁନଥିଲୁ। ଏବେ ଆଈ ଆସିଗଲେ, କିଛି ଟେନସନ୍ ନାହିଁ। ଛାଡ଼ିକି ଆଟଲିଷ୍ଟ କିଛି କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ପ୍ଲସ୍ ଆମ ନିଜ ଯେଉଁ କାମ ଧର ଥିଲା, ଆମେ ଯାଇପାରୁନଥିଲୁ, ଗୋଟେ ଜିନିଷ କିଣିବାର ଅଛି, ଯାଇପାରୁନଥିଲୁ ତାକୁ ଛାଡ଼ି। ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।